ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଟିକେ ଆଳସ୍ୟ ପରିହାର କରନ୍ତୁ, ଆପଣଙ୍କ ଭିତରେ ଥିବା କ୍ଷୀଣତାକୁ ଦୂର କରନ୍ତୁ, ନିଜକୁ ଟିକେ ଚଞ୍ଚଳ କରନ୍ତୁ ଏବଂ ତୀବ୍ର କରନ୍ତୁ, ତେବେ ନିଶ୍ଚିତ ଭାବେ ସୁଖୀ ହେବେ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେଇଛନ୍ତି ସେ କାର୍ଯ୍ୟଟି ପ୍ରଥମରେ ଯଦିଓ କଠିନ ମନେ ହେବ, ପ୍ରଥମରେ ଯଦିଓ ଦୁଃସାଧ୍ୟ ମନେ ହେବ, ପରେ ପରେ ଆପଣଙ୍କର କର୍ମଚଞ୍ଚଳତା ହିଁ ଆପଣଙ୍କୁ ସଫଳତା ଆଣିଦେବ। ତେଣୁକରି ଯେକୌଣସି ଅସାଧ୍ୟ ଏବଂ ଦୁଃସାଧ୍ୟ କାର୍ଯ୍ୟ ଯଦିଓ ଆପଣ ସମ୍ପାଦନ କରିପାରିବେ, ତଥାପି ଆପଣ ସନ୍ଧ୍ୟା ପରେ ସେ ସମସ୍ତ କାର୍ଯ୍ୟରେ ନିଶ୍ଚିତ ଭାବେ ସଫଳ ହେବେ। ଆଜି ପାଇଁ ଆପଣଙ୍କ ପାଇଁ ମନ୍ତ୍ର ହେଲା ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚେ। ଏହି ମନ୍ତ୍ରକୁ ଅନ୍ତତଃ 108 ଥର ଆବୃତ୍ତି କରନ୍ତୁ ବା ଜପ କରନ୍ତୁ ଶ୍ରଦ୍ଧାର ସହିତ। ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବେ।